ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯେମିତିକି ଆପଣମାନେ ଜାଣିଛନ୍ତି, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଆମର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ହେଇଥାଏ। ତେବେ ଆପଣମାନଙ୍କର ବହୁତ ସାରା ପ୍ରଶ୍ନ ରହିଥିଲା ଐଶ୍ୱର୍ଯ୍ୟ ଦୀପକୁ ନେଇ, ଆଉ କିଛି ମଧ୍ୟ ପ୍ରଶ୍ନ ଆସିଥିଲା। ତେଣୁ ଆଜିର ଭିଡ଼ିଓ ସେସବୁ ଆପଣମାନଙ୍କର ପ୍ରଶ୍ନର ଉତ୍ତରର ଭିଡ଼ିଓ। ସମୁଦ୍ରର ଲୁଣ ମା ଲକ୍ଷ୍ମୀଙ୍କୁ ଅତି ପ୍ରିୟ, ଏ ଜିନିଷ ଆମେ ଜାଣିଛନ୍ତି। ଘରେ ସମୁଦ୍ରୀ ଲୁଣରେ ଦୀପ ଲଗାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହେବା ସହିତ ତା'ର ପ୍ରଭାବ ବହୁତ ମାତ୍ରାରେ କମିଥାଏ ଏବଂ ସକାରାତ୍ମକ ଉର୍ଜାର ପ୍ରଭାବ ବହୁତ ବଢ଼ିଥାଏ। ଏହି ଐଶ୍ୱର୍ଯ୍ୟ ଦୀପକୁ ଆପଣ ଶୁକ୍ରବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ମୂର୍ତ୍ତି ଯାହା ବି ଅଛି ଆପଣଙ୍କ ପାଖରେ, ମାଙ୍କର ଫଟୋ କିମ୍ବା ମୂର୍ତ୍ତି, ତାଙ୍କ ସାମ୍ନାରେ ବ୍ରହ୍ମ ମୁହୂର୍ତ୍ତରେ ଆପଣ ଲଗେଇ ପାରିବେ। ଏହି ଦୀପଟିକୁ କିପରି ଏବଂ କେବେ ଆପଣ ଲଗେଇବେ ସେ ବିଷୟରେ ତ ମୁଁ ଆପଣମାନଙ୍କୁ କହିସାରିଥିଲି। ଦୀପରେ ଆପଣ ଶୁଦ୍ଧ ଗୁଆ ଘିଅ, ପିଓର ଘିଅ ଯଦି ଅଛି ସେଇଟା ୟୁଜ୍ କରିପାରିବେ, ନହେଲେ ରାଶି ତେଲ, ରାଶି ତେଲ ନାହିଁ ଯଦି ବି, ଯଦି ଆପଣଙ୍କ ପାଖରେ ଅଛି ଶୁଦ୍ଧ ନଡ଼ିଆ ତେଲ, ଭଲ ନଡ଼ିଆ ତେଲ ଯେଉଁ ଘରେ ତିଆରି ହେଇଥାଏ ସେ ନଡ଼ିଆ ତେଲ ଯଦି ଅଛି ତାହେଲେ ଆପଣ ତାକୁ ମଧ୍ୟ ବ୍ୟବହାର କରିପାରିବେ। ଆଚ୍ଛା, ଆପଣମାନଙ୍କର ବହୁତ ପ୍ରଶ୍ନ ଆସିଥିଲା ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଲାଗି ହୁଏ ନାହିଁ। ବହୁତ ଆଗରୁ ଏ ପ୍ରଶ୍ନ ଆସିଥିଲା, ମୁଁ ବହୁତ ଜଣଙ୍କୁ ରିପ୍ଲାଏ ମଧ୍ୟ ଦେଇଛି। ଯାହାଙ୍କୁ ରିପ୍ଲାଏ ଦେଇଥିବି ସେମାନେ ଜାଣିଥିବେ ବି ଯେ ମାଆଙ୍କୁ ଲାଗି ହୁଏ ବୋଲି। ଜଗନ୍ନାଥଙ୍କୁ ଲାଗି ହୁଏନି କିନ୍ତୁ ମାଆଙ୍କୁ ଲାଗି ହୁଏ ବୋଲି ମୁଁ କହିଥିଲି। ତ କେତେ ଜଣ ଯେବେ ମୁଁ ମା ବୃନ୍ଦାବତୀଙ୍କର ଭିଡ଼ିଓ ସେୟାର କରିଥିଲି, ବୃନ୍ଦାବତୀଙ୍କୁ ପୂଜାର ଭିଡ଼ିଓ ଯେବେ ସେୟାର କରିଥିଲି, ସେଥିରେ ମଧ୍ୟ କେତେ ଜଣଙ୍କର ପ୍ରଶ୍ନ ଆସିଥିଲା ଯେ ମା ବୃନ୍ଦାବତୀଙ୍କୁ ମନ୍ଦାର ଫୁଲ ଦେବା ଏବଂ ସିନ୍ଦୁର ଦେବା ବି ଭୁଲ ବୋଲି କହିଥିଲେ। ପ୍ରତିବର୍ଷ କାର୍ତ୍ତିକ ମାସର ଶୁକ୍ଳପକ୍ଷ ଏକାଦଶୀ ବା ହରି ଉତ୍ଥାପନ ଏକାଦଶୀ, ଦେବ ଉତ୍ଥାପନ ଏକାଦଶୀକୁ ତୁଳସୀ ବିବାହ ଉତ୍ସବ ପାଳନ କରାଯାଏ। ଗତକାଲିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ହରିଶୟନ ଏକାଦଶୀ ହେଲା, 4 ମାସ ପ୍ରଭୁ ଶୋଇବେ, ପୁଣି 4 ମାସ ପରେ କାର୍ତ୍ତିକ ମାସରେ ପ୍ରଭୁ ଉଠିବେ। ତ ଏଇ 4 ମାସ ପର୍ଯ୍ୟନ୍ତ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏନି, ବର୍ଜିତ ରହିଥାଏ। କାହିଁକିନା ଭଗବାନ ଶୋଇଥାନ୍ତି, ପ୍ରଭୁ ଶୋଇଥାନ୍ତି, ସେଥିପାଇଁ କୌଣସି ଶୁଭ କାର୍ଯ୍ୟ କରାଯାଏ ନାହିଁ। ତେବେ ମା ବୃନ୍ଦାବତୀ ଯେତେବେଳେ ପ୍ରଭୁ ଶାଳଗ୍ରାମକୁ ବିବାହ କରିଛନ୍ତି ଆଉ ପ୍ରତିବର୍ଷ ଆମେ ତାଙ୍କ ବିବାହ ଉତ୍ସବକୁ ପାଳନ କରିଥାଉ, ତ ମା ବୃନ୍ଦାବତୀଙ୍କୁ ସିନ୍ଦୁର ଅର୍ପଣ କରିବା କେମିତି ଭୁଲ କୁହନ୍ତୁ ମୋତେ, କେମିତି ଭୁଲ ହେବ? ତ ଆଉ କେତେ ଜଣ ବି କୋଶ୍ଚିନ୍ କରିଥିଲେ ଯେ ସୁଭଦ୍ରା ମାଆଙ୍କୁ ସିନ୍ଦୁର ଅର୍ପଣ କରାଯାଏନି, କିନ୍ତୁ ମା ସୁଭଦ୍ରା ବି ତ ବିବାହ କରୁଛନ୍ତି ଅର୍ଜୁନକୁ ବୋଲି ଆମେ ମହାଭାରତରେ ଜାଣିଛନ୍ତି। ମା ସୁଭଦ୍ରାଙ୍କର ଜଣେ ପୁତ୍ର ଥିଲେ ଅଭିମନ୍ୟୁ ବୋଲିକି, ପରାକ୍ରମୀ ସେ ଥିଲେ, ଆଉ ସେ କ'ଣ ମାନେ କେମିତି ତାଙ୍କର ପରାକ୍ରମକୁ ଦେଖେଇଥିଲେ ସେ ଜିନିଷ ମଧ୍ୟ ଆମେ ସବୁ ଜାଣିଛନ୍ତି। ତ ବିବାହ ଯେତେବେଳେ କରୁଛନ୍ତି ତ ଆମେ ସିନ୍ଦୁର କେମିତି ଅର୍ପଣ କରିବାନି? ବଡ଼ ଠାକୁର ପ୍ରଭୁ ବଳଭଦ୍ରଙ୍କୁ ତୁଳସୀ ଅର୍ପଣ କରିବା ଭୁଲ। ମା ମହାଲକ୍ଷ୍ମୀଙ୍କୁ ଦୁର୍ଲଭା ଲାଗି ହୁଏନି, ମା ମହାଲକ୍ଷ୍ମୀଙ୍କୁ ବେଲପତ୍ର ଲାଗି ହୁଏନି। ତ କେହି କୁହନ୍ତି ମା ମହାଲକ୍ଷ୍ମୀଙ୍କୁ ବେଲପତ୍ର ତୁଳସୀ ଲାଗି ହୁଏ, ମାନେ ତୁଳସୀ ଲାଗି ହୁଏ, ଯେଉଁ ପୁରୀ ମନ୍ଦିରର କଥା କହୁଛି। ତ କେହି କୁହନ୍ତି ପୁରୀ ମନ୍ଦିରରେ ଲାଗି ହୁଏ, ତ କେହି କୁହନ୍ତି ପୁରୀ ମନ୍ଦିରରେ ବେଲପତ୍ର ମାନେ ତୁଳସୀ ଲାଗି ହୁଏ ନାହିଁ। ଯଦି କିଏ ବି କୁହନ୍ତି ହଁ ତୁଳସୀ ଲାଗି ହୁଏ, ତ ସେଇଟା କୁହନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଛଡ଼ା ତୁଳସୀ ଲାଗି ହୁଏ। ତ ଏମିତି ବହୁତ ସାରା କୋଶ୍ଚିନ୍ ରହିଛି, ବହୁତ ସାରା କନଫ୍ୟୁଜନ୍ ରହିଛି। ତ ମୁଁ ଭାବିଛି ଏଥରକ ମୁଁ ପୁରୀ ଗଲେ ପୁରୀ ମନ୍ଦିରରେ ମାଆଙ୍କ ବିଷୟରେ, ମାଆଙ୍କୁ ଏସବୁ ଲାଗି ହୁଏ କି ହୁଏନି, ଏସବୁ ଭଲ କି ବୁଝିକି ଆସିବି, କ'ଣ ସତ ଆଉ କେଉଁଟା ଠିକ୍। ଯଦି ଆପଣମାନଙ୍କ ଭିତରୁ କିଏ ଜାଣିଛନ୍ତି କି ପୁରୀ ମନ୍ଦିର ଯାଇକି ଏସବୁ ଜିନିଷ ବୁଝିଛନ୍ତି ଭଲ ଭାବରେ, କ୍ଲିଅର୍ ଭାବରେ, ଠିକ୍ କ'ଣ ସତ କ'ଣ ଜାଣିଥିବେ ଯଦି, ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ଜଣାଇବେ, ତାକି ଆମ ସମସ୍ତଙ୍କର କିଛି ନା କିଛି ହେଲ୍ପ ହେଇପାରିବ। ଆଚ୍ଛା, ତ ଏବେ ଆମେ ମା ମହାଲକ୍ଷ୍ମୀଙ୍କ ପ୍ରିୟ ଫୁଲ ବିଷୟରେ ଜାଣିବା। ଏ ବିଷୟରେ ତ ମୁଁ ଆପଣଙ୍କୁ ଆଗରୁ କହିଛି, ଯେତେବେଳେ ବି କମେଣ୍ଟ ଆସେ କମେଣ୍ଟରେ ବି ମୁଁ କହିଥାଏ, ବୁଝେଇଥାଏ, ତଥାପି ଆପଣମାନଙ୍କର ପ୍ରଶ୍ନ ଆସିଥାଏ, ତ ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ମାଆଙ୍କର ପ୍ରିୟ ଫୁଲ, ମାଆଙ୍କର ପ୍ରିୟ ଫୁଲ ପାରିଜାତ, କେତକୀ, ପାଟଳି, ଗୋଲାପ, ମାଳତୀ, ମଲ୍ଲି, କରବୀର, ଯେତେ ପ୍ରକାର ମାନେ ଧଳା ଫୁଲ ଅଛି, ଯେତେ ସୁଗନ୍ଧିତ ଶ୍ୱେତ ପୁଷ୍ପ ଅଛି, ପୀତ ପୁଷ୍ପ ମାନେ ହଳଦିଆ ଫୁଲ ଯେତେ ରହିଛି, ମାଆଙ୍କୁ ସବୁ ପ୍ରିୟ ହେଲା। ଗେଣ୍ଡୁ ଫୁଲ, ପଦ୍ମ ଫୁଲ, ଗୋଲାପ ଫୁଲ, ଯେଉଁ ଲାଲ ମନ୍ଦାର, ଏଗୁଡ଼ା ମଧ୍ୟ ମାଆଙ୍କର ଅତି ପ୍ରିୟ। ଏଇ ଚାରିଟା ଫୁଲ ମାଆଙ୍କର ଅତି ପ୍ରିୟ। ଆପଣ ଜାଣିଥିବେ ବୈଭବ ଲକ୍ଷ୍ମୀ ପୂଜା ଯେତେବେଳେ କରିଥାନ୍ତି, ଯେଉଁମାନେ କରିଛନ୍ତି ସେମାନେ ଜାଣିଥିବେ, ବୈଭବ ଲକ୍ଷ୍ମୀ ପୂଜାରେ ମାଆଙ୍କୁ ମନ୍ଦାର ଫୁଲ ଯାହା ବି ହେଲେ ଲାଗି ହୁଏ ହେଲା। ତ ମାଆଙ୍କୁ ଏଇ ଫୁଲ ବହୁତ ପ୍ରିୟ ହେଇଥାଏ। ଆଉ ଏଇ ଚାରି ଫୁଲର ମାନେ ବାର ମଧ୍ୟ ରହିଛି, ଯଦି ଯେଉଁ ବାରରେ ଯେଉଁ ଫୁଲକୁ ଆପଣ ଅର୍ପଣ କରିବେ ମାଆଙ୍କୁ, ସେଥିରେ ମଧ୍ୟ ତା'ର ବେନିଫିଟ୍ସ ମିଳିଥାଏ। ଆମେ ମାଆଙ୍କୁ ହଉ କି ପ୍ରଭୁଙ୍କୁ ଯେଉଁ ସବୁ ପୂଜା କରନ୍ତି, ତାଙ୍କ ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରିଥାନ୍ତି ତାଙ୍କର କିଛି ବ୍ଲେସିଂସ୍ ପାଇବା ପାଇଁ। ତ ଏସବୁ ଜିନିଷ ରହିଛି।
ତ ଏବେ ଆପଣ ପୁରା କ୍ଲିଅର୍ ହେଇଯାଇଥିବେ ଯେ ମାଆଙ୍କୁ ଲାଲ ମନ୍ଦାର ଲାଗି ହୁଏ, ମାଆଙ୍କୁ ଲାଲ ମନ୍ଦାର ଅତି ପ୍ରିୟ ହୋଇଥାଏ। ମାନେ ମାଆଙ୍କର ଯେଉଁ ଚାରୋଟି ଫୁଲ ରହିଛି, ଯେମିତିକି ପଦ୍ମ ଫୁଲ ତ ଆମେ ସମସ୍ତେ ଜାଣିଛନ୍ତି, ଗେଣ୍ଡୁ ଫୁଲ ମଧ୍ୟ ଜାଣିଥିବେ ପ୍ରାୟ ଲୋକ ଯେ ମାଆଙ୍କୁ ଗେଣ୍ଡୁ ଫୁଲ ଲାଗି ହୁଏ। ତାପରେ ଗୋଲାପ ଫୁଲ ବହୁତ କମ୍ ଲୋକ ଜାଣିଛନ୍ତି, କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣିନାହାନ୍ତି। କିନ୍ତୁ ଗୋଲାପ ଫୁଲ ମଧ୍ୟ ମାଆଙ୍କୁ ଅତି ପ୍ରିୟ ହୋଇଥାଏ। ତା ସହିତ ଲାଲ ମନ୍ଦାର ମଧ୍ୟ ମାଆଙ୍କୁ ଲାଗି ହୁଏ। ହେଲା, ମାଆଙ୍କୁ ଲାଲ ମନ୍ଦାର ଫୁଲ ଲାଗି ହୁଏ। ମୁଁ ଦୁଇଥର ରିପିଟ୍ କରୁଛି, ମାଆଙ୍କୁ ଲାଲ ମନ୍ଦାର ଲାଗି ହୁଏ, ଆପଣ ଲଗେଇବେ। ହେଲା। ତେବେ ଆପଣଙ୍କର ପ୍ରଶ୍ନ ଥିଲା ଯେ ଐଶ୍ୱର୍ଯ୍ୟ ଦୀପକୁ ଯେତେବେଳେ ଆମେ ଲଗାଉଛନ୍ତି ତାକୁ ରିୟୁଜ୍ କରିପାରିବେ କି ନାହିଁ। ଯେଉଁ ଦୀପରେ ଆପଣ ଦୀପ ଲଗେଇଥିବେ ତାକୁ ଦ୍ୱିତୀୟ ଥର ବ୍ୟବହାର କରିବେନି। ହେଲା, ଦୀପ ଯେଉଁ ମାଟିର ଦୀପ ନା, ଆମେ ଯଦି ଥରେ ଲଗାଉଛନ୍ତି ତାପରେ ତ ଆମେ ଦ୍ୱିତୀୟ ଥର ଲଗାନ୍ତିନି, ଏ ଜିନିଷ ଆପଣ ଜାଣିଥିବେ। କିନ୍ତୁ ଲୁଣ ଥିବା ଦୀପ ଏବଂ ଲବଙ୍ଗ କିମ୍ବା ଗୁଜୁରାତି ଯଦି ଆପଣ ଦେଉଛନ୍ତି, ସେ ଦୀପକୁ ଆପଣ ଦ୍ୱିତୀୟ ଥର ୟୁଜ୍ କରିପାରିବେ। ଦୀପରେ ଥିବା ଲୁଣ ଏବଂ ଲବଙ୍ଗକୁ ଆପଣ ପ୍ରତି ଶୁକ୍ରବାର ଦିନ ତ ଲଗେଇଲେ, ତା ପରଦିନ ଶନିବାର ଏବଂ ରବିବାରକୁ ବି ଏମିତି ଆପଣ ଲଗେଇ ପାରିବେ। ଯଦି ଚାହିଁବେ ବ୍ରହ୍ମ ମୁହୂର୍ତ୍ତରେ ଉଠି କରିବେ, ନହେଲେ ସନ୍ଧ୍ୟା ସମୟରେ ମଧ୍ୟ କରିପାରିବେ। ଆଚ୍ଛା, ନନଭେଜ୍ ଖାଇକି କରିବେ କି ନାହିଁ, ଏ କୋଶ୍ଚିନ୍ ତ ଆପଣଙ୍କ ମନରେ ଆସିବ ହିଁ ଆସିବ, ଆପଣ ପଚାରିବେ ହିଁ ପଚାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ ସନ୍ଧ୍ୟା ସମୟରେ ଦୀପକୁ ଲଗେଇଲେ ତ ଦିନ ବେଳା ନନଭେଜ୍ ଖାଇବେ ନାହିଁ। ନନଭେଜ୍ କ'ଣ, ଯଦି ଆପଣ ଦିନବେଳା ପିଆଜ ରସୁଣ ବି ଖାଇଥିବେ ତାହେଲେ ବି ଆପଣଙ୍କୁ ଭଲ ଲାଗିବନି, ମାନେ ଅଶାନ୍ତି ଲାଗିବ। ପୂଜା କାର୍ଯ୍ୟରେ, ପୂଜା ଦିନରେ ଯଦି ଆମେ ଏସବୁ ଜିନିଷ କରୁଛନ୍ତି, କିଛି ଯଦି ସନ୍ଧ୍ୟାବେଳକୁ ଆମେ ଯେମିତି ଜାଣିଛନ୍ତି ଆଜି ଗୋଟେ ଦୀପ ଲଗେଇବା, ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟେ ଦୀପ ଲଗେଇବା, ତ ଯଦି ଦିନରେ ପିଆଜ ରସୁଣ ଖାଇଦେଉଛନ୍ତି କି କ'ଣ ସନ୍ଧ୍ୟା ସମୟରେ ନନଭେଜ୍ ଖାଇଲେ ବି ଆପଣମାନେ କେତେଥର ପଚାରିଥିବେ ନନଭେଜ୍ ଖାଇ ସନ୍ଧ୍ୟା ଦେବା କି ନାହିଁ। ତ ଯାହା ବି ହେଲେ ଏସବୁ ଭଲ ଲାଗିବନି, ଅଶାନ୍ତି ଲାଗିବ। ଆଉ ଅଶାନ୍ତି ମନରେ ଯେକୌଣସି କାର୍ଯ୍ୟ ଆପଣ କରିବେ ସେ କେବେ ବି ସକ୍ସେସ୍ ହେବନି, ଠାକୁରଙ୍କ ପାଖରେ ପହଞ୍ଚିବନି। ଆମେ ଠାକୁରଙ୍କର ପୂଜା କରିଥାଉ, ତାଙ୍କର ପ୍ରିୟ ଜିନିଷ ତାଙ୍କୁ ଅର୍ପଣ କରିଥାଉ କେବଳ ତାଙ୍କର ଟିକେ ବ୍ଲେସିଂସ୍ ପାଇବା ପାଇଁ। ଏ ତ ଯଦି ଭଲ ମନରେ ଶୁଦ୍ଧ ହେଇକି ଯଦି ଆମେ କିଛି କାର୍ଯ୍ୟ କରିଥାଉ ତାହେଲେ ସେ ଜିନିଷ ଠାକୁରଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିଥାଏ। ତ ଏ ବିଶ୍ୱାସ ଆମର ରହିଛି। ସେଥିପାଇଁ ନନଭେଜ୍ କିମ୍ବା ପିଆଜ ରସୁଣ ଯଦି ସନ୍ଧ୍ୟାବେଳେ କରୁଛନ୍ତି ତାହେଲେ ଖାଇବେନି। ଆଉ ଯଦି ସକାଳେ ଲଗେଇଛନ୍ତି, ଯେମିତିକି ଫ୍ରାଇଡ଼େ ଅଛି, ନନଭେଜ୍ ମାନେ ବାର, ଆଇଁଷ ବାର, ତ ଯେଉଁମାନେ ଖାଇବାକୁ ଚାହିଁବେ ସେ ବି ପ୍ରଶ୍ନ ପଚାରିବେ, ଯଦି ଆମେ ସକାଳେ ଦୀପ ଲଗେଇଛୁ ତାହେଲେ ସେଦିନ ଆମେ ଖାଇବୁ କି ନାହିଁ। ଏମିତି ପ୍ରଶ୍ନ ବି ଆସିଥିଲା, ଯଦି ଆମେ ପ୍ରତିଦିନ ଠାକୁରଙ୍କ ପୂଜାରେ ଯେଉଁ ଭୋଗ ଲଗାନ୍ତି, ପ୍ରତିଦିନ ଠାକୁର ଘରେ ଯେଉଁ ଭୋଗ ଲଗାଉଛନ୍ତି ସେ ପ୍ରସାଦ ଆମେ ଖାଇଲେ, ଆଉ ସେଦିନ ଆମେ ପ୍ରସାଦ ଖାଇକି ଆମେ ନନଭେଜ୍ ଖାଇବା କି ନାହିଁ, ଏମିତି ମଧ୍ୟ ପ୍ରଶ୍ନ ଆସିଥିଲା। ସେଥିରେ ମଧ୍ୟ ମୁଁ କହୁଛି, ପ୍ରତିଦିନ ଯେଉଁ ଆମେ ଠାକୁରଙ୍କୁ ଭୋଗ ଲଗାଉଛନ୍ତି ସେ ଭୋଗ ତ ଆମେ ଖାଆନ୍ତି, ନହେଲେ ଆମ ପିଲା ଖାଆନ୍ତି, ମାନେ ମୁଁ ବି ଖାଇଦିଏ, ମୋ ହଜବେଣ୍ଡକୁ ଦେଇଦିଏ, ମୋ ଛୁଆଙ୍କୁ ଦେଇଦିଏ। ତ ମୁଁ ସେଦିନ ନନଭେଜ୍ ମଧ୍ୟ ଖାଏ। ଠାକୁର ହେଉଛନ୍ତି ଆମର ଚଳନ୍ତି ପ୍ରତିମା, ଆମ ଘରର ମୁରବୀ ସିଏ, ମୁଖିଆ ସିଏ, ଆଉ ମାନେ କହିବାକୁ ଗଲେ ଘରର ମୁରବୀ ମୁଖିଆ ଆପଣ ବୁଝିପାରୁଥିବେ। ଯଦି ତାଙ୍କ ପାଖରେ କୌଣସି ଜିନିଷ ହେଲା, ତାଙ୍କ ଅଇଁଠା ଆମେ ଖାଉଛନ୍ତି, ତାଙ୍କର ଆଶୀର୍ବାଦ ସିଏ, ସେ ଘରେ ରହୁଛନ୍ତି, ତ ଆମେ ଭେଜ୍ ଖାଇବା କି ନନଭେଜ୍ ଖାଇବା ସେଥିରେ କୌଣସି ପ୍ରକାର ଭୁଲ ନାହିଁ। ନନଭେଜ୍ ଖାଇଲେ କେବଳ ଆମର ଆସୁରିକ ଯେଉଁ ଶକ୍ତି ରହିଥାଏ ସେଇଟା ବଢ଼ିଥାଏ, ତାମସିକ ଗୁଣ ବଢ଼ିଥାଏ, ନହେଲେ ନନଭେଜ୍ ଖାଇବା ପାପ ନୁହେଁ। ଏ ଜିନିଷ ମୁଁ ଆଗରୁ ମଧ୍ୟ ବହୁତ ଥର କହିଥିବି। ତ ଏ ଜିନିଷ ଆମ ଉପରେ ଡିପେଣ୍ଡ କରେ ଆମେ ଭେଜ୍ ଖାଇବା କି ନନଭେଜ୍ ଖାଇବା, କିନ୍ତୁ କୌଣସି ପ୍ରକାର ଭୁଲ ନାହିଁ ବୋଲି ଏଇଟା ମୋତେ ଲାଗେ। ତ ସେମିତି ଯଦି ଠାକୁରଙ୍କୁ ଦୀପ ଲଗାଉଛନ୍ତି ସେଦିନ ଫ୍ରାଇଡ଼େ ଦିନ, ତ ଆପଣ ଯଦି ଚାହିଁବେ ଭେଜ୍ ଖାଇପାରିବେ, ନନଭେଜ୍ ଖାଇଲେ ବି କୌଣସି ପ୍ରକାର ଦୋଷ ଲାଗିବ ନାହିଁ। ବୁଝିଗଲା? ଦୀପରେ ରହିଥିବା ଲବଙ୍ଗ କିମ୍ବା ଗୁଜୁରାତି ଯାହା ବି ଆପଣ ଦେଇଥିବେ ତାକୁ ଆପଣ ଷ୍ଟୋର୍ କରିକି ରଖିଦେବେ। ଯେମିତିକି ଆପଣ ଦେଖିପାରିଥିବେ ମୁଁ ତାକୁ ଷ୍ଟୋର୍ କରି ରଖିଦେଇଛି ଗୋଟେ ଚନ୍ଦନ ଡବାରେ। ମୋ ପାଖରେ ଚନ୍ଦନ ଡବା ବହୁତ ରହିଥାଏ, ମୁଁ ସେଇଥିରେ ହିଁ ରିୟୁଜ୍ କରିଦିଏ, ଡବାକୁ ଫିଙ୍ଗେନି, ସେଇଥିରେ କିଛି ନା କିଛି ଗୋଟେ ଜିନିଷ ରଖିଦେଇଥାଏ। ତ ଯାହା ବି ଆପଣ ଦେଇଥିବେ, ଗୁଜୁରାତି ଦିଅନ୍ତୁ କିମ୍ବା ଲବଙ୍ଗ ଦିଅନ୍ତୁ, ତାକୁ ଆପଣ ଏମିତି ଗୋଟେ ଡବାରେ ରଖିଦେବେ। ତାକୁ ନା ଯେବେ ମୁଁ ଏଇ ଐଶ୍ୱର୍ଯ୍ୟ ଦୀପ ସେୟାର କରିଥିଲି, ତା ସହିତ ଆଉ ଗୋଟେ ନେଗେଟିଭିଟି ଦୂର କରିବା ପାଇଁ ବି ସେୟାର କରିଥିଲି, ଲବଙ୍ଗର ଉପାୟ ବତେଇଥିଲି। ତ ଆପଣ ସେମ୍ ସେଇ ଲବଙ୍ଗକୁ ତେଜପତ୍ର ଆଉ କର୍ପୂର ନେଇକି ଲଗେଇଦେବେ। ସେଦିନ ଯେହେତୁ ଆମେ ଐଶ୍ୱର୍ଯ୍ୟ ଦୀପ ଲଗେଇଛନ୍ତି, ଫ୍ରାଇଡ଼େ ଦରକାର ନାହିଁ, 2-3 ଦିନ ଛାଡ଼ିକି ମାନେ ମଙ୍ଗଳବାରକୁ ମଧ୍ୟ ଏଇ ଉପାୟଟି କରିପାରିବେ। ମଙ୍ଗଳବାର ଦିନ ଆପଣ ଲଗେଇ ଦେଇପାରିବେ ଘରୁ, ସେଥିରେ ନେଗେଟିଭିଟି ମଧ୍ୟ ଦୂର ହୋଇଥାଏ। 2-4 ଦିନ, 5 ଦିନ, 10 ଦିନ ଯାହା ବି ଆପଣଙ୍କୁ ଲାଗିବ, ସେହିଦିନ ଏହି ଲବଙ୍ଗର ଉପାୟଟିକୁ କରିଦେବେ। ଦୀପରେ ଥିବା ଲୁଣ ଆପଣ ମଗ୍, ଜଗ୍, ବାଲ୍ଟି, କଂସା, ଗିନା ଯାହା ବି ଆପଣଙ୍କ ପାଖରେ ଥିବ, ଆପଣ ସେଥିରେ ଅଳ୍ପ କିଛି ପାଣି ନେବେ ଆଉ ସେଇ ପାଣିରେ ସେଇ ଲୁଣକୁ ପକେଇକି ମିଶାଇ ଦେବେ। ସେଇ ଲୁଣ ପାଣିକୁ ଆପଣ ନେଇକି ଗଛ ମୂଳରେ ଢାଳି ପାରିବେ। ଯଦି ଗଛ ମୂଳରେ ଢାଳି ପାରିବେନି ତାହେଲେ କିଚେନ୍ର ସିଙ୍କରେ ମଧ୍ୟ ଢାଳିଦେବେ। ମୋର ଘର ପଛପଟେ ଗୋଟେ ବଡ଼ ବିଲ ଥିଲା, ମାନେ ଜମି ଅଛି, ସେଥିପାଇଁ ବର୍ଷା ଯେବେ ହେଇଛି ନା ଏବେ ତ ପାଣି ଜମି ଯାଇଛି, ତ ମୁଁ ନେଇକି ମୋ ଘର ପଛପଟ ବିଲରେ ପକାଇ ଦେଇଛି। ଯଦି ଆପଣଙ୍କ ପାଖରେ ଏମିତି ସୁବିଧା ନାହିଁ ତାହେଲେ ଆପଣ ଗଛ ମୂଳରେ ଦେଇପାରିବେ, ନହେଲେ କିଚେନ୍ରେ ମଧ୍ୟ ପକାଇ ଦେଇପାରିବେ। ଜଳିଥିବା ଦୀପକୁ ଛାଡ଼ି ଅନ୍ୟ ଦୁଇଟି ଦୀପକୁ ଆପଣ ନେକ୍ସଟ 2 ଡେଜ୍ ପାଇଁ ୟୁଜ୍ କରିପାରିବେ। ଯେମିତିକି ଲୁଣ ରହିଥିବା ଦୀପ ଆଉ ଲବଙ୍ଗ ରହିଥିବା ଦୀପ, ସେମିତି ଥିବ, ଆପଣ ଶନିବାର ରବିବାର ତାକୁ ୟୁଜ୍ କରିପାରିବେ। ତାକୁ ଛୁଇଁବା କିଛି ଆବଶ୍ୟକ ନାହିଁ। ସେ ସେମିତି ତାକୁ ରଖିଦେବେ, ପୁଣି ତା ପରଦିନ ଆପଣ ୟୁଜ୍ କରିପାରିବେ। କିନ୍ତୁ ଯେଉଁଥିରେ ଦୀପ ଲଗେଇଛନ୍ତି, ଦୀପ ଜଳିଗଲା ପରେ ଆମେ ତାକୁ ୟୁଜ୍ କରିବାନି। ତାକୁ ରଖିଥିବେ ପାଣିରେ ପକାଇବା ପାଇଁ। ଏକା ସାଙ୍ଗରେ ସବୁ ଜିନିଷ ପକାଇବେ ନା, ତାକୁ ପଲିଥିନରେ କି କେଉଁଥିରେ ଗୋଟେ ବାନ୍ଧିକି ରଖିଦେଇଥିବେ। ଆଉ ନୂଆ ଦୀପ ଗୋଟେ ନେବେ, ତାକୁ ପାଣିରେ ଭଲ ଭାବରେ ଧୋଇଦେବେ, ହଳଦୀ ପୁଣି ସେମିତି ବୋଳିଦେବେ, ସିନ୍ଦୁର ଆଉ ଚନ୍ଦନରେ ସଜେଇଦେବେ। ଥାଳିକୁ ବି ପୁଣି ସେମିତି ଭଲ ଫ୍ରେଶ୍ ଫୁଲରେ ଭଲ ଭାବରେ ସଜେଇବେ। ପୁଣି ସେଇ ଜିନିଷ ରିପିଟ୍ କରିବେ। ଶନିବାର ରବିବାର କଥା କହୁଛି। ତ ଏ 3 ଦିନ ଆପଣ ୟୁଜ୍ କରିଦେଲେ ଏକା ସାଙ୍ଗରେ। ତାପରେ ତିନୋଟି ଯାକ ଜିନିଷକୁ ଆପଣ ପାଣିରେ ବିସର୍ଜନ କରିଦେଲେ। ପୁଣି ଆସନ୍ତା ଶୁକ୍ରବାରକୁ ଆପଣ ଏଇସବୁ ଜିନିଷ ପୁଣି ରିପିଟ୍ କରିବେ। ଯଦି ଆସନ୍ତା ଶୁକ୍ରବାର କରିବାକୁ ଚାହୁଁଛନ୍ତି, ନହେଲେ ସ୍କିପ୍ ଯଦି କରିବାକୁ ଚାହୁଁଛନ୍ତି ଗୋଟେ ଦୁଇଟା, ତ ଆପଣ କରିପାରିବେ। ତ ପୁଣି ଯେତେବେଳେ ଶୁକ୍ରବାରକୁ ଏଇ ଉପାୟ କରିବାକୁ ଚାହିଁବେ, ପୁଣି ଏଇସବୁ ଜିନିଷକୁ ରିପିଟ୍ କରିବେ। ତାପରେ ପୁଣି ଶନିବାର ରବିବାରକୁ ବି ଆପଣ ୟୁଜ୍ କରିପାରିବେ। ଗୋଟେ ଥର ଯେତେବେଳେ ଲୁଣ ଆଉ ଦୀପ କରୁଛନ୍ତି, ତାକୁ 3 ଦିନ ପର୍ଯ୍ୟନ୍ତ ଆମେ ୟୁଜ୍ କରିପାରିବା। ଶୁକ୍ରବାର, ଶନିବାର, ରବିବାର ଆମେ ୟୁଜ୍ କରିପାରିବା। ବୁଝିହେଲା? ତାପରେ ଆପଣ ଗରୁଡ଼ ପୁରାଣ ଉପରେ କୋଶ୍ଚିନ୍ କରିଥିଲେ ଯେ ଆମେ ତାକୁ ଘରେ ପଢ଼ିପାରିବା କି ନାହିଁ। ମୁଁ ତା ଉପରେ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିବି। ଆଜିର ଭିଡ଼ିଓରେ ସେସବୁ ଜିନିଷ ଆଉ କହିପାରିବିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତା ପାଇଁ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ନେଇ ଆସିଲେ ଆପଣଙ୍କୁ ସୁବିଧା ହେବ ବୁଝିବା ପାଇଁ। ତ ଆଜିର ଭିଡ଼ିଓ ବାସ୍ ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣଙ୍କର ଯେତିକି ଯାହା ସବୁ ପ୍ରଶ୍ନ ରହିଥିଲା, ସେ ସବୁ ଜିନିଷ ଆପଣଙ୍କର କ୍ଲିଅର୍ ହେଇପାରିଥିବ। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କୋଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।